ଆଜି ଆମର ଦ୍ୱିତୀୟ ପର୍ଯ୍ୟାୟର ଭୀମଭୋଇ ସାମର୍ଥ୍ୟ ଅଭିୟାନର କ୍ୟାମ୍ପ ହେଉଛି। ପ୍ରଥମ ପର୍ଯ୍ୟାୟରେ ଆମର ଭଣ୍ଡାଡିଆରେ ହେଇଥିଲା। ତେଣୁ ଏପର୍ଯ୍ୟନ୍ତ ଆମେ ଯେତିକି ଡାଟା ପାଇଛୁ, 172 ଲୋକ ରେଜିଷ୍ଟ୍ରେସନ୍ କରିସାରିଲେଣି। ଆଉ ଏଠି ଆମର ବିଭିନ୍ନ ଡିପାର୍ଟମେଣ୍ଟର ଡକ୍ଟରମାନେ ଅଛନ୍ତି, ଯେମିତି ଆମର orthopedically handicap, visually impaired, mental retarded ଆଉ ସେରେବ୍ରାଲ୍ ପାଲସି। ତ ଅନ୍ୟାନ୍ୟ ଯେଉଁ କ୍ୟାଟାଗୋରୀର ରହୁଛନ୍ତି, ସବୁ ଡକ୍ଟରମାନେ ରହିଛନ୍ତି। ଯେଉଁ ପର୍ସନ୍ ୱିଥ୍ ଡିସାବିଲିଟି ମାନେ ଆସିଛନ୍ତି, ସେମାନେ ଯାଇକି ଡକ୍ଟରଙ୍କ ସହିତ ଦେଖା କରି ସାଙ୍ଗେ ସାଙ୍ଗେ ତାଙ୍କର ଡିସାବିଲିଟି ପରସେଣ୍ଟେଜ୍ ଜାଣିପାରିବେ ଏବଂ ସେଇ ଡିସାବିଲିଟି ପରସେଣ୍ଟେଜ୍ରେ ଆମର କମ୍ପ୍ୟୁଟର ଟିମ୍ ଅଛି, ତାଙ୍କୁ ଦେଲା ପରେ ସେମାନଙ୍କର ଆମେ UDID card ତିଆରି କରିବୁ। ଏଇ UDID କାର୍ଡ଼ଟା ପାଇଲେ ସେମାନେ ଆଗାମୀ ଦିନରେ ଡିସାବିଲିଟି ଭତ୍ତା ଏବଂ ସରକାରଙ୍କଠୁ ଯେଉଁ ବିଭିନ୍ନ ପ୍ରକାର ସୁବିଧା ଅଛି ପର୍ସନ୍ ଡିସାବିଲିଟି ପାଇଁ, ସେଇଟା ସେମାନେ ସୁବିଧା ସୁଯୋଗରେ ପାଇପାରିବେ। ତେଣୁ ଏଇଟା ଗୋଟେ ସରକାରଙ୍କ ବହୁତ ସୁନ୍ଦର ପ୍ରୟାସ, ଯେଉଁଟାରେ କି ଯେଉଁମାନେ ଆମର ପର୍ସନ୍ ୱିଥ୍ ଡିସାବିଲିଟି ଅଛନ୍ତି, ସେମାନେ ଗୋଟେ ଛାତ ତଳେ ଏସବୁ ସୁବିଧା ଏକା ସାଙ୍ଗରେ ପାଇପାରୁଛନ୍ତି। ଆଉ ଏଇଟା ଆମର ଦ୍ୱିତୀୟ ପର୍ଯ୍ୟାୟର କ୍ୟାମ୍ପ ଅଛି। ତେଣୁ ଆମେ ଚାହୁଁଛୁ କି ଯେଉଁ ଯେଉଁମାନେ ରହିଯାଇଛନ୍ତି, ସେମାନେ ଆସିକି ଏଥିରେ କରେଇ ନେଉଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ସରକାରଙ୍କର ପ୍ରୟାସ। ଧନ୍ୟବାଦ।
ଆଜି ଏ ଘସିପୁରା ବ୍ଲକରେ ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଏଇ ତହତ ଆମର ଏଇଟା ସେକେଣ୍ଡ କ୍ୟାମ୍ପ ଅଛି ବ୍ଲକରେ। ଆମେ ଆପଣମାନେ ଜାଣି ରଖିବା କଥା ଯେ ଜାନୁଆରୀ ମାର୍ଚ୍ଚ 15 2023 ପରେ ଆଉ ଆପଣ ହାର୍ଡ଼ କପି ସାର୍ଟିଫିକେଟ୍, ଯେଉଁ ଇଙ୍କ ସାଇନ୍ ସାର୍ଟିଫିକେଟ୍ ଅଛି, ସେ ଆଉ କାର୍ଯ୍ୟକ୍ଷମ ହେଉନାହିଁ। ତା ଜାଗାରେ ଆମେ ଅନଲାଇନ୍ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରୁଛୁ। ପୂର୍ବରୁ ଯେଉଁମାନଙ୍କୁ ସାର୍ଟିଫିକେଟ୍ ଇସ୍ୟୁ କରାଯାଇଥିଲା ସେମାନଙ୍କୁ ଏବଂ ନୂତନ ଭାବରେ ଯେଉଁ ବେନିଫିସିଆରୀ ହିତାଧିକାରୀ ଆସୁଛନ୍ତି ତାଙ୍କୁ, ତାଙ୍କର ରେଜିଷ୍ଟ୍ରେସନ୍ କରାହେଉଛି UDID ପୋର୍ଟାଲରେ, swablambancards.nic.in ପୋର୍ଟାଲରେ। ତାପରେ ତାଙ୍କୁ ଡକ୍ଟରମାନେ, ଆମର ଯେଉଁ ମେଡ଼ିକାଲ ବୋର୍ଡ଼ ଆସିଛନ୍ତି ଡିଷ୍ଟ୍ରିକ୍ଟରୁ, ସେମାନେ ତାଙ୍କୁ ପରୀକ୍ଷଣ କରୁଛନ୍ତି ବିଭିନ୍ନ ବିଭାଗରେ। ଆମର ଆଜି 172 ଜଣ, 72 ତ 172 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ ଆମର ପହଞ୍ଚିଲେଣି ଏବଂ ସେମାନଙ୍କୁ ବିଭିନ୍ନ ଯେଉଁ ଡାକ୍ତରମାନେ ଆସିଛନ୍ତି, ସେମାନେ ପରୀକ୍ଷଣ କରିକି ସାର୍ଟିଫିକେଟ୍ ଦେବାର ଆଜି ବ୍ୟବସ୍ଥା କରାଯିବ। ଆଉ ଅନ୍ୟପକ୍ଷରେ ଏହି କ୍ୟାମ୍ପରେ ମଧ୍ୟ ବିଭିନ୍ନ ବେନିଫିଟ୍ସ ଯେଉଁ PWD ଭିନ୍ନକ୍ଷମମାନଙ୍କ ପାଇଁ ଅଛି, ତାର ମଧ୍ୟ ସିଲେକ୍ସନ୍ କରାଯାଉଛି। ଯେମିତି ହେଉ ମୋଟରାଇଜ୍ ହ୍ୱିଲ୍ ଚେୟାର ହେଉ ବା ହ୍ୱିଲ୍ ଚେୟାର ହେଉ, ଟ୍ରାଇସାଇକେଲ ହେଉ, ଆପଣଙ୍କର DRI loan, differential rate of ଇଣ୍ଟରେଷ୍ଟରେ loan ପାଇଁକି ହେଉ, ବେନିଫିସିଆରୀ ସିଲେକ୍ସନ୍ କରାହେଉ ଏବଂ ବସ୍ ପାସ୍, ଟ୍ରେନ୍ ପାସ୍ ପାଇଁକି ବେନିଫିସିଆରୀଙ୍କର ଆପ୍ଲିକେସନ୍ ସବୁ ସଂଗ୍ରହ କରାହେଉଛି। ବାଣୀ ଯେଉଁମାନେ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ବାଣୀଶ୍ରୀ ସ୍କଲାରସିପ୍ ଦେବାର ବ୍ୟବସ୍ଥା କରାହେଉଛି। ଅନ୍ୟପକ୍ଷରେ ଆପଣଙ୍କର ଯାହାର ଭିନ୍ନକ୍ଷମ ହୋଇଛନ୍ତି, ତାଙ୍କର ଆର୍ଟିଫିସିଆଲ ଲିମ୍ବ ଦରକାର, ଆମର DMF ARC ତରଫରୁ ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର କେଉଁଝରଠାରେ ଯେଉଁ ଅଛି, ରାଙ୍କିରେ ଆମର ଅଛି, ସେଇ ଜାଗାରେ ମଧ୍ୟ ଆପଣଙ୍କର ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରିବାର ମଧ୍ୟ ବେନିଫିସିଆରୀ ସିଲେକ୍ସନ୍ କରାଯାଉଛି। ଏବଂ ଅନ୍ୟପକ୍ଷରେ ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ଆସିଛନ୍ତି। ଆଉ ଅନେକ ଯେତେ ସ୍କିମ୍, ବାଣୀଶ୍ରୀ ସ୍କଲାରସିପ୍ ହେଉ, ଆପଣ ପରସ୍ୟୁଇଂ ହାୟର ଏଜୁକେସନ୍, ଯେଉଁ ଡିଜାବିଲିଟି ଲୋକ, ଯେଉଁ ଯାହାର ପିଲାମାନେ ଦଶମରୁ ଉର୍ଦ୍ଧ୍ୱ କ୍ଲାସ୍ ପଢ଼ୁଛନ୍ତି, ସେମାନେ ତ 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପ୍ରୋତ୍ସାହନ ଦେବାର, ବୃତ୍ତି ଦେବାର ବ୍ୟବସ୍ଥା ଅଛି ପରସ୍ୟୁଇଂ ହାୟର ଏଜୁକେସନ୍ରେ। ଏଇଟା ହେଉଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଅନ୍ୟପକ୍ଷରେ ଆପଣଙ୍କର ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ମଧ୍ୟ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ପ୍ରି ମାଟ୍ରିକ, ପୋଷ୍ଟ ମାଟ୍ରିକ ଆଉ ଆପଣ ଟପ୍ କ୍ଲାସ୍ ସ୍କଲାରସିପ୍। ଅନ୍ୟପକ୍ଷରେ ଆପଣଙ୍କର ଏଇ ଯେଉଁ ଭିନ୍ନକ୍ଷମ ଯେଉଁମାନଙ୍କର ଅନ୍ଧତ୍ୱ ଅଛି, 40% ଡିଜାବିଲିଟି ଯେଉଁମାନେ ବାହାରିବେ, ଯେଉଁମାନେ ପଢ଼ୁଛନ୍ତି, +3ରେ ଆଡ଼ମିସନ୍ କରିଛନ୍ତି, ସେମାନେ ମଧ୍ୟ ଲାପଟପ୍ ଦେବାର ମଧ୍ୟ, ଫ୍ରି ଲାପଟପ୍ ଦେବାର ବ୍ୟବସ୍ଥା ଅଛି। ଏଇଭଳି ଅନେକ ସ୍କିମ୍ରେ ସେମାନଙ୍କୁ, ଭିନ୍ନକ୍ଷମମାନଙ୍କୁ ଆମେ ଆଜି ବେନିଫିସିଆରୀ ସିଲେକ୍ସନ୍ କରୁଛୁ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଅନଲାଇନ୍ ସାର୍ଟିଫିକେଟ୍ ସହ ସମସ୍ତ ବେନିଫିଟ୍ ଯୋଗାଇ ଦେବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ତାକୁ ଆମେ ପାଳନ କରିବୁ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।